ଚୋରାଚାଲାଣ ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ। ହୋମଗାର୍ଡ ଏବଂ ଜଣେ ମହିଳାଙ୍କ ସମେତ 6 ଜଣ ଗିରଫ ହୋଇଛନ୍ତି। ବଲାଙ୍ଗୀର ଟାଉନ ଥାନା ପୋଲିସ ଯାତ୍ରୀ ବେଶରେ ଯାଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଟ୍ରେନ୍ ଯୋଗେ ରାୟପୁରକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଗିରଫ ହୋଇଛନ୍ତି ଅଭିଯୁକ୍ତ। ସୋନପୁର ଜିଲ୍ଲା ତରଭା ଥାନାର ହୋମଗାର୍ଡ ବିଶ୍ୱନାଥ ସାହୁ ଗିରଫ ହୋଇଛନ୍ତି। 15 କେଜି ଗଞ୍ଜେଇ ସହିତ ତିନୋଟି ମୋଟରସାଇକେଲ ପୋଲିସ ଜବତ କରିଛି। ହୋମଗାର୍ଡ ଚୋରାଚାଲାଣର ମାଷ୍ଟରମାଇଣ୍ଡ ଥିବାବେଳେ ମହିଳା ଏବଂ ଅନ୍ୟ 4 ଜଣ ଅଭିଯୁକ୍ତ ଯାତ୍ରୀ ବେଶରେ ଟ୍ରେନ୍ ଯୋଗେ ରାୟପୁର ସମେତ ଅନ୍ୟାନ୍ୟ ରାଜ୍ୟକୁ ଅନେକ ଥର ଗଞ୍ଜେଇ ଚୋରାଚାଲାଣ କରିଥିବା ସୂଚନା ମିଳିଛି। ଏନ୍ଡିପିଏସ୍ ଆକ୍ଟରେ ପୋଲିସ ମାମଲା ରୁଜୁ କରି 6 ଜଣଙ୍କୁ କୋର୍ଟ ଚାଲାଣ କରିଛି।
ଗତ ଯେଉଁ 13/6/2023ରେ ଆମର ଗୋଟେ ଗଞ୍ଜେଇ ଧରା ହେଇଥିଲା, 920 କେଜି ଗଞ୍ଜେଇ। ସେଥିରେ ଟ୍ରକ୍ ସିଜ୍ ହେଇଥିଲା ଏବଂ ସେଥିରେ ଟୋଟାଲ 3 ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ ଏବଂ ବାକି ଯେଉଁ ରେଷ୍ଟ, ଯେଉଁମାନେ ଗଞ୍ଜେଇ ସପ୍ଲାଏ କରୁଥିଲେ, ଯେଉଁମାନେ ମେନ୍ କାର୍ପଟଦାର ଥିଲେ, ସେମାନେ ସ୍କାନରରେ ଥିଲେ। ତ ଗତ କାଲି ତାଙ୍କୁ ପରଦିନ ତାଙ୍କୁ ଆରେଷ୍ଟ କରାହେଇଛି। ଯେହେତୁ ଆମର ପ୍ରଶାନ୍ତ ଭୋଇ, ସୁଶୀଲ ବାରିକ, ଏମିତି କରିକି ଟୋଟାଲ ଆହୁରି 6 ଜଣ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି।